ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। କମ୍ୟୁନିକେଟିଭ୍ ଇଂଲିଶର ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ନାଉନ୍। ଆଜି ଆଲୋଚନା କରିବା କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ତ ପିଲାମାନେ, countable nouns refer to things that can be counted and they have singular as well as plural form. ତ ପିଲାମାନେ, ଯେଉଁ ନାଉନ୍କୁ ଆମେ ଗଣିପାରିବା, ଆମେ ତାକୁ କାଉଣ୍ଟେବୁଲ୍ ନାଉନ୍ କହିଥାଉ ଏବଂ ଏହାର ବୋଥ୍ ଫର୍ମ ଥାଏ, ସିଙ୍ଗୁଲାର ଆଉ ପ୍ଲୁରାଲ। ଏ ସିଙ୍ଗୁଲାର ହେଇପାରିବ ଏବଂ ପ୍ଲୁରାଲ ହେଇପାରିବ। ତ କାଉଣ୍ଟେବୁଲ୍ ନାଉନ୍ର ଉଭୟ ସିଙ୍ଗୁଲାର ଓ ପ୍ଲୁରାଲ ଫର୍ମ ଅଛି। ଏକ୍ଜାମ୍ପଲ୍ କ'ଣ? ବୟରୁ ବଏଜ୍ ହେଇପାରିବ, ମ୍ୟାନ୍ରୁ ମେନ୍ ହେଇପାରିବ। We can use numbers 1, 2 with countable nouns and infinite article. ଯେଉଁଟା ମୁଁ କହୁଥିଲି, କାଉଣ୍ଟେବୁଲ୍ ନାଉନ୍ରେ ଆମେ ୱାନ୍, ଟୁ ମଧ୍ୟ ୟୁଜ୍ କରିପାରିବା ଏବଂ ଆର୍ଟିକିଲ୍, ମୁଁ ଆର୍ଟିକିଲ୍ ତ ପଢ଼େଇନି, ତଥାପି ଆର୍ଟିକିଲ୍ ଦୁଇ ପ୍ରକାର, definite article, indefinite article, next class କରିବା, ଆସୁଛି ଆଗକୁ। ତ କ'ଣ ଇନଡେଫିନାଇଟ୍ ଆର୍ଟିକିଲ୍ ହେଉଛି ଏ ଆଉ ଆନ୍, ଏଗୁଡ଼ା ମଧ୍ୟ ଆମେ କାଉଣ୍ଟେବୁଲ୍ ନାଉନ୍ରେ ବ୍ୟବହାର କରିପାରିବା। Example, a pen, two pens. ସେହିପରି uncountable nouns refer to the things that can not we counted, ଯେଉଁଟା ଆମେ ଗଣିପାରିବା ନାହିଁ, and don't take plural forms. Uncountable ନାଉନ୍ର, ଯେଉଁଟାକୁ ଗଣିପାରିବାନି ଅନକାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ନାଉନ୍ର ପ୍ଲୁରାଲ୍ ଫର୍ମ ନାହିଁ। ଅନକାଉଣ୍ଟେବୁଲ୍ ନାଉନ୍ ହେଉଛି ଆର ଓନ୍ଲି ସିଙ୍ଗୁଲାର ଫର୍ମ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ତ ୱାଟର ୱାଟର୍ସ ହେବ ନାହିଁ, ବୁଝିପାରିଲ? The furniture is very modern. The furnitures ହେବନି, furniture. Music helps me to relax. Musics ହେବ ନାହିଁ। ଓକେ, ତ we can not use number and indefinite article before uncountable noun. ପୂର୍ବରୁ ଆମେ ନମ୍ବର ଆଉ ଇନଡେଫିନାଇଟ୍ ଆର୍ଟିକିଲ୍ ଯେଉଁ ଏ ଆନ୍ ବ୍ୟବହାର କରିପାରିବା ନାହିଁ। ଏ ରାଇସ୍, ଟୁ ରାଇସ୍ ଏମିତି ହେବ ନାହିଁ, ଏ ସୁଗାର ଏମିତି ହେବ ନାହିଁ। ଆଉ ତାପରେ କ'ଣ? We can use quantifiers. ଆମେ ପରିମାଣ ଯେଉଁ କ୍ୱାଣ୍ଟିଫାୟର୍ସ ତାକୁ ବ୍ୟବହାର କରିପାରିବା ୱିଥ୍ ଅନକାଉଣ୍ଟେବୁଲ୍ ନାଉନ୍ ସହିତ। ସମ୍ ରାଇସ୍ କରିପାରିବା, ମଚ୍ ମିଲ୍କ ମଧ୍ୟ କରିପାରିବା, ମଚ୍ ସୁଗାର କରିପାରିବା। ତାପରେ କ'ଣ? To make uncountable nouns as countable noun, we use of a of phrase. ଗୋଟେ ଅଛି ଏ ଅଫ୍ ଫ୍ରେଜ୍, ସେଇ ଫ୍ରେଜ୍ ଆମେ ବ୍ୟବହାର କରିକି ଅନକାଉଣ୍ଟେବୁଲ୍ ନାଉନ୍ସକୁ କାଉଣ୍ଟେବୁଲ୍ କରିପାରିବା ଏ ଅଫ୍ ଫ୍ରେଜ୍ ଲଗେଇକି। କ'ଣ? ଏ ଗ୍ଲାସ୍ ଅଫ୍ ୱାଟର୍, ଗୋଟେ ଗ୍ଲାସ୍ ପାଣି ହେଲା countable. A pinch of salt, a bar of soap, a piece of furniture, ଏଗୁଡ଼ା ସବୁ ଏ ଅଫ୍ ଲଗେଇକି ଆମେ ଅନକାଉଣ୍ଟେବୁଲ୍ ନାଉନ୍କୁ କାଉଣ୍ଟେବୁଲ୍ ନାଉନ୍ କରିପାରିବା। ନେକ୍ସଟ ପିଲାମାନେ, nouns which can be countable as well as uncountable. କିଛି ନାଉନ୍ ଅଛି ଯେଉଁଗୁଡ଼ା କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ବୋଥ୍। କ'ଣ ନା, Ram wrote a paper on the effect of cyclone. Books are printed on paper. ବୁଝିପାରିଲ ନା? ଏ ପେପର ହେଇପାରିବ ଏଠି, ଅନ୍ ପେପର। ତେଣୁ ପେପର ବୋଥ୍ କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ହେଇପାରିବ। I bought an iron. ମୁଁ ଗୋଟେ ଆଇରନ୍ କିଣିଲି। ଏଗୁଡ଼ା ସବୁ ପରୀକ୍ଷା ଆସିବ। Paper, iron, iron is stronger than wood, ଏଗୁଡ଼ା ହିଁ ପରୀକ୍ଷାରେ ଆସେ। Could I have a glass of water? Glass is brittle. ଏଇ ଯେଉଁ ଗୁଡ଼ା ସବୁ, ଏଇଭଳିଆ ସବୁ ପ୍ରଶ୍ନ ପରୀକ୍ଷାରେ ଆସିବ। କାଉଣ୍ଟେବୁଲ୍ କି ଅନକାଉଣ୍ଟେବୁଲ୍ କି ବୋଥ୍ ଚିହ୍ନାଅ। Uncountable nouns can be used as countable. Uncountable noun ଗୁଡ଼ା କେଉଁ କେଉଁ ଭଳିଆ ସବୁ କାଉଣ୍ଟେବୁଲ୍ ବ୍ୟବହାର କରାଯିବ? Tea is grown in Darjeeling, uncountable ଏଟା ହେଲା। This shop sells teas from different parts of India. ଏଟା କ'ଣ ହେଇଯିବ? ଚା ବିକୁଛି। I have brought a new tea from the ନୀଳଗିରିଜ। ଏଗୁଡ଼ା ସବୁ ଅନକାଉଣ୍ଟେବୁଲ୍ ଏବଂ କାଉଣ୍ଟେବୁଲ୍ ଆମେ କରିପାରିବା। Nouns which refer to groups of people can be considered as either singular or plural. Very, very important. The committee has produced its final report. Committee has, singular. The committee were, ଏଠି were ବସିଲା, ଏଟା ପ୍ଲୁରାଲ। ବୋଥ ଜିନିଷ ସିଙ୍ଗୁଲାର ପ୍ଲୁରାଲ ହେଇପାରିବ। Their opinion. ଏଇ ଜିନିଷ ସବୁ ପରୀକ୍ଷାରେ ଆସିବ, ଇମ୍ପୋର୍ଟାଣ୍ଟ, ମନେ ରଖିବ। His family are former student of mine. ଏଟା ଆର୍ ହେଇଗଲା, ପ୍ଲୁରାଲ ହେଇଗଲା, ହେଲା। ଦେଖିବ, ତମେ ଯେତେବେଳେ ମୁଣ୍ଡ କୁଣ୍ଡଉଛ, ଗୋଟେ ଚୁଟି ଛିଣ୍ଡିକି ପଡ଼ୁଛି, ଭାତରୁ ଚୁଟି ବାହାରୁଛି, ତେଣୁ ହେୟାରଟା ବୋଥ୍ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ଏଇଭଳିଆ ସବୁ କି ଜିନିଷ ତମେ ମନେ ରଖିବ। ଯେତେବେଳେ ଚୁଟିଟା ମୁଣ୍ଡରେ ଅଛି, ପ୍ଲୁରାଲ। ଯେତେବେଳେ ପଡ଼ିଛି ସେଠି ତଳେ ପଡ଼ିଛି ଗୋଟେ ଚୁଟି, ସିଙ୍ଗୁଲାର ହେଲା। ଭାତରେ ଚୁଟିଟେ ପଡ଼ିଛି। ତେଣୁ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିକି ମନେ ରଖିବ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.